ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ଜିନିଷ ଆପଣମାନେ ନୋଟିସ୍ କରିଥିବେ, ଆମେ ଯେତିକି ମିଡିଲ କ୍ଲାସ୍ ବା ଲୋଅର କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ଆସୁ, ଯେତେବେଳେ ବି କିଛି ବଡ଼ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରୁ ଆଉ ସେ ବିଷୟରେ ଯେତେବେଳେ ଫ୍ୟାମିଲି ମେମ୍ବର୍ସ ବା ନିଜ ଫ୍ରେଣ୍ଡସକୁ କହୁ, 90% ଲୋକ ରିପ୍ଲାଏ କରନ୍ତି, "ବାସ୍ ରହିଯା, ଚେଷ୍ଟା ବି କରନି, ତୋ ଦ୍ୱାରା ଜମା ହେଇପାରିବ ନାହିଁ।" ଆଉ ଯେତେବେଳେ ଏମିତିଆ ରିପ୍ଲାଏ ସାମ୍ନା ବାଲାଠୁ ଆସେ, ତ ଲୋକେ ଟୋଟାଲ ତିନିଟା କ୍ୟାଟେଗୋରୀରେ ଡିଭାଇଡ ହେଇଯାନ୍ତି। ପ୍ରଥମେ ହେଉଛନ୍ତି ସେମାନେ ଯିଏ କମ୍ପ୍ଲିଟଲି ସରେଣ୍ଡର କରିନିଅନ୍ତି ଆଉ ଭାବନ୍ତି, ଠିକ କଥା, ଏତେ ବଡ଼ ସ୍ୱପ୍ନ ଦେଖିବା ତ ଆମ ଔକାତରୁ ବାହାରେ, ଆମ ସ୍ୱପ୍ନ ଦେଖିବାର କାପାସିଟି ବି ଆମ ମେଣ୍ଟାଲିଟି ହିସାବରେ ହିଁ ହେବା କଥା, ଆଉ ହାର ମାନିଯାଆନ୍ତି। ସେକେଣ୍ଡ କ୍ୟାଟେଗୋରୀରେ ଆସନ୍ତି ସେମାନେ ଯେଉଁମାନେ ସେ ସ୍ୱପ୍ନକୁ ସାକାର କରିବା ପାଇଁ କିଛି ପଦକ୍ଷେପ ନିଅନ୍ତି ଏବଂ ଆଗକୁ ବଢ଼ନ୍ତି। ଆଉ ଏଇ କ୍ୟାଟେଗୋରୀ ଲୋକଙ୍କ ପାଖରେ ଟ୍ୟାଲେଣ୍ଟ ବି ଥାଏ, କିନ୍ତୁ ଯେତେବେଳେ ପ୍ରୋବ୍ଲେମ ଆସିବା ଷ୍ଟାର୍ଟ ହୁଏ ବା ହର୍ଡଲ ଆସେ, ଏଇ କ୍ୟାଟେଗୋରୀ ଲୋକମାନେ ଗିଭ୍ ଅପ୍ କରିନିଅନ୍ତି। ଆଉ ପ୍ରଥମ ଦୁଇଟି କ୍ୟାଟେଗୋରୀରେ ଯୋଉ 97% ଲୋକ ଆସି ସାରିଲା ପରେ ଯୋଉ 3% ବଞ୍ଚନ୍ତି, ସେମାନେ ଆସନ୍ତି ଥାର୍ଡ କ୍ୟାଟେଗୋରୀରେ। ଆଉ ଏମାନଙ୍କ ଉପରେ ଆଉ କାହାର ପ୍ରଭାବ, କଥାବାର୍ତ୍ତା ବା ଓପିନିଅନ ଜମା ବି ମ୍ୟାଟର କରେନି। ନିଜ ଇଚ୍ଛାର ନିଜେ ମାଲିକ ଥାନ୍ତି ଏବଂ ନିଜ ଖୁସି ହିସାବରେ ହିଁ ସବୁ କାର୍ଯ୍ୟ କରନ୍ତି, ସବୁଠୁ ଅଧିକା ସକ୍ସେସ୍ ବି ଲାଭ କରନ୍ତି ଲାଇଫ। Thanks.